ମଟନ୍ ରାନ୍ଧିବା ଆଉ କେମିତି ରାନ୍ଧିବା ଆପଣଙ୍କୁ ମୁଁ ଭଲ ଭାବରେ ଦେଖେଇବି। ମୁଁ ଅଧ କିଲେ ମଟନ୍ ନେଇଯାଇଛି, ତାକୁ ମ୍ୟାରିନେଟ୍ କରିକି ଘଣ୍ଟେ ଆଗରୁ ରଖିଦେଇଛି। ତା ଦେହରେ ତେଲ, ଲୁଣ, ହଳଦୀ ସବୁ ପ୍ରକାର ପକେଇକି ମୁଁ ମ୍ୟାରିନେଟ୍ କରିଦେଇଛି। ଅଧ କିଲୋ ମଟନ୍ ପାଇଁ ପିଆଜ ନେଇଛି, ବିଲାତି ନେଇଛି, ଲଙ୍କାଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଭଜା ହେଇଥିବା ଆଳୁ। ଆଉ କେମିତି ମଟନ୍ ରାନ୍ଧିବା ଆପଣମାନେ ଦେଖିବେ। ସୋରିଷ ତେଲ ନେଇଛି। ଅଧ କିଲୋ ମଟନରେ ସୋରିଷ ତେଲ ଯେତିକି ପରିମାଣ ଭାବରେ ଦରକାର ହେବ ସେତିକି ଆମେ ଦେବା। ବନ୍ଦ କରିଦେ। ତେଜପତ୍ର ନେଇଛି, ପିଆଜ ବି ନେଇଯାଇଛି। ବନ୍ଦ କରିଦେ, ବନ୍ଦ କରିଦେ। ଆଉ ଲଙ୍କାଗୁଣ୍ଡ ପକେଇଦେବା। ମସଲା ନେଇଯାଇଛି। ମସଲା ଦେଖନ୍ତୁ, ଏବେ ମସଲାରେ ତେଲ ବାହାରି ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ମସଲା ଏବେ ଆମେ ଚିକେନ୍ ମସଲା ପକାଇଦେବା ଆଉ ମିଟ୍ ମସଲା ବି ପକାଇଦେବା ଆଉ ଭଲ ଭାବରେ କଷିଦେବା। 500 ମଟନରେ ମୁଁ 3 ଗୋଟି ଆଳୁ ଭଜା ହେଇକି ରଖିଥିବା ଦେଇଦେଲି। ଆଉ ଏକୁ ମଟନ୍ ବି ଆମର ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ
ଏବେ ଆମର ମଟନ୍ ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ପାଣି ଦେଲା ପରେ 15 ମିନିଟ୍ ପାଇଁ ଘୋଡ଼େଇ ଦେଇକି 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା।
ଖାଇବା ପାଇଁ ଏବେ ରେଡ଼ି ହେଇଗଲା। କିଏ ଖାଇବ ଆସନ୍ତୁ, ଆମର ମଟନ୍ ରେଡ଼ି ହେଇଯାଇଛି।